କରୋନା ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଓ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ବାଣୀବିହାର ହଷ୍ଟେଲ ଛାଡ଼ିବେ ଛାତ୍ରଛାତ୍ରୀ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସହରରେ ସପିଂ ମଲ୍ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ରୋକିବାକୁ ଜିଲ୍ଲାପାଳ ଓ ସିଏସ୍ଓଙ୍କୁ ଯୋଗାଣ ବିଭାଗର ଚିଠି। ଘରୋଇ ବସ୍ରେ ସିଟ୍ ଠାରୁ ଅଧିକ ଲୋକଙ୍କୁ ନ ନେବାକୁ ପରିବହନ ବିଭାଗର ଗାଇଡଲାଇନ୍। କ୍ୟାପିଟାଲ ହସ୍ପିଟାଲରେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ଗତ ରାତିରେ ପଜିଟିଭ ରିପୋର୍ଟ ପରେ ଇଟାଲୀ ଫେରନ୍ତା ଓଡ଼ିଆ ଯୁବକଙ୍କର ଚାଲିଛି ଚିକିତ୍ସା। ତେଣେ ଫୁଲବାଣୀ ମେଡିକାଲରୁ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଥିବା ସୂଚନା। ମନ୍ଦିର ଓ ଧର୍ମସ୍ଥଳୀରେ କରୋନା ପ୍ରଭାବ। ବିଭିନ୍ନ ମନ୍ଦିରରେ ଜାରି ହେଲା ସତର୍କତା। ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଫର୍ମ ପୂରଣ କରିବେ ଶ୍ରଦ୍ଧାଳୁ। ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକ ପାଇଁ କଟକଣା। କମଲନାଥ ସରକାରଙ୍କୁ ସାମୟିକ ଆଶ୍ୱସ୍ତି। କରୋନା ପାଇଁ 26 ଯାଏ ବିଧାନସଭା ଅଧିବେଶନ ମୁଲତବୀ। ହୋଇପାରିଲାନି ଫ୍ଲୋର ଟେଷ୍ଟ। ସେପଟେ ରାଜ୍ୟପାଳଙ୍କ ଆଗରେ ବିଜେପି ବିଧାୟକଙ୍କ ପରେଡ୍। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଚାରି ଦୋଷୀଙ୍କୁ ଫାଶୀ ଦେବାକୁ କାଲି ତିହାର ଜେଲ୍ରେ ପହଞ୍ଚିବ ଜହ୍ଲାଦ ପବନ। 20 ତାରିଖରେ ଫାଶୀ ପାଇଁ ଦିନ ଧାର୍ଯ୍ୟ। 19ରେ ହୋଇପାରେ ଫାଶୀ ପାଇଁ ଡମି ରିହର୍ସାଲ।